ସୁପ୍ରିମକୋର୍ଟରେ ଅଯୋଧ୍ୟା ବିବାଦ ମାମଲାର ଶୁଣାଣି। ସୁପ୍ରିମକୋର୍ଟରେ ବନ୍ଦ ଲଫାପାରେ ରିପୋର୍ଟ ପ୍ରଦାନ କରିଛନ୍ତି ମଧ୍ୟସ୍ଥା କମିଟି। ଏହା ସହିତ ମଧ୍ୟସ୍ଥା ପାଇଁ କମିଟିକୁ ସର୍ବୋଚ୍ଚ ଅଦାଲତ ଅଗଷ୍ଟ 15 ତାରିଖ ଯାଏଁ ସମୟ ପ୍ରଦାନ କରିଛନ୍ତି। ଗତ 8 ମାର୍ଚ୍ଚରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଏଫ୍.ଏମ୍. କଲିଫୁଲ୍ଲା, ଧର୍ମଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏବଂ ବରିଷ୍ଠ ଓକିଲ ଶ୍ରୀରାମ ପଞ୍ଚୁଙ୍କୁ ନେଇ ମଧ୍ୟସ୍ଥ କମିଟି ଗଠନ ହୋଇଥିଲା। ଏହି କମିଟି ସମସ୍ତ ପକ୍ଷଙ୍କ ସହିତ ଆଲୋଚନା କରି ନିଜର ରିପୋର୍ଟ ଲଫାପାରେ ସୁପ୍ରିମକୋର୍ଟକୁ ପ୍ରଦାନ କରିଛନ୍ତି। ଶୁଣାଣି ସମୟରେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି, ମଧ୍ୟସ୍ଥା କମିଟି ଅଧିକ ସମୟ ପାଇଁ ଆବେଦନ କରିଛନ୍ତି। ଗତ 7 ମଇରେ ଦିଆଯାଇଥିବା ରିପୋର୍ଟକୁ ଆମେ ପଢ଼ିଛୁ। ମଧ୍ୟସ୍ଥ କମିଟି 15 ଅଗଷ୍ଟ ଯାଏଁ ସମୟ ମାଗିଛନ୍ତି, ଏଥିପାଇଁ ଆମେ ସମୟ ପ୍ରଦାନ କରୁଛୁ। ଏହା ସହିତ କମିଟି ପକ୍ଷରୁ ଯାହା ମଗାଯାଇଛି ତାହା ପ୍ରଦାନ କରାଯାଉଛି ବୋଲି କହିଛନ୍ତି ସିଜେଆଇ। ଏଠାରେ ସୂଚନା ଦିଆଯାଇପାରେ, ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ତିନି ମଧ୍ୟସ୍ଥଙ୍କ ନିଷ୍ପତ୍ତି ଯଦି ସମସ୍ତ ପକ୍ଷ ଗ୍ରହଣ ନ କରନ୍ତି ତେବେ କୋର୍ଟ ଔପଚାରିକ ଆଦେଶ ପ୍ରଦାନ କରିବେ। ତେବେ ଏହି ମାମଲାର ଶୁଣାଣି ଜାରି ରହିବ। ଏହାର ପରବର୍ତ୍ତୀ ଶୁଣାଣି 3 ସପ୍ତାହ ପରେ ହେବ।
सुप्रीम कोर्ट ने कहा है कि मीडिएशन कमेटी की जो रिपोर्ट सुप्रीम कोर्ट के सामने पेश की गई है उसमें क्या बातें उभर के आई वो पार्टीज को नहीं बता सकते हैं, पर जब मीडिएशन कमेटी पॉजिटिव है, फ्रूटफुल है कि मीडिएशन प्रोसेस हो सकता है, तो वो मीडिएशन प्रोसेस नहीं रोकेंगे और 15 अगस्त तक का टाइम दिया मीडिएशन कमेटी को अपना प्रोसेस कंप्लीट करने के लिए।
आज माननीय सर्वोच्च न्यायालय के समक्ष जो मेडिएटर्स कमेटी है उन्होंने अपनी एक इंटरिम रिपोर्ट सौंपी है। उस इंटरिम रिपोर्ट में उन्होंने 15 अगस्त तक का समय मांगा है, तब वो फाइनल रिपोर्ट देंगे। माननीय न्यायालय ने कहा है कि there are something positive, तो ऐसा उम्मीद होना चाहिए कि जो मीडिएटर्स की फाइनल रिपोर्ट आएगी वो अच्छी होगी।